ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଗୀତା ବ୍ୟୁଟି ପାର୍ଲର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦିଲସେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓର ଟପିକ୍ ମୁଁ ଆପଣମାନଙ୍କୁ ଫାଷ୍ଟ ଜଣେଇ ଦେଉଛି। ବହୁତ ସାରା ରିକ୍ୱେଷ୍ଟ ଥିଲା କି ଦିଦି, ପିମ୍ପଲ୍ସର ପ୍ରଡକ୍ଟ ବିଷୟରେ କିଛି ଭିଡ଼ିଓ ବନାନ୍ତୁ। ଏମିତିରେ ବହୁତ ସାରା ଭିଡ଼ିଓ ପ୍ରାୟତଃ ଅପଲୋଡ଼ ହେଇଛି ମୋର। ପୁଣି ୟୁଟ୍ୟୁବରେ ବି ଏମିତି ଖୋଜିବାକୁ ଗଲେ ବହୁତ ଭିଡ଼ିଓ ଆପଣମାନଙ୍କୁ ମିଳିବ। କିନ୍ତୁ ଆଜି ଯେଉଁ ଭିଡ଼ିଓଟି ମୁଁ ବନାଉଛି, ଆଜି ଯେଉଁ ପ୍ରଡକ୍ଟ ବିଷୟରେ, ସେଇଟା ଆପଣମାନଙ୍କ ପାଇଁ ଡିଫରେଣ୍ଟ ପ୍ରଡକ୍ଟ, ପିଓର ହ୍ୟାଣ୍ଡମେଡ୍, ଘର ତିଆରି ଜିନିଷ। ସେଇ ପ୍ରଡକ୍ଟରେ ଆପଣମାନଙ୍କର 100% ମୋ ତରଫରୁ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କ ପିମ୍ପଲ୍ସ କ୍ୟୁର୍ ହେଇଯିବ। ବାକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ପ୍ଲିଜ୍ ଦେଖିବେ, ଜମାରୁ ବି ସ୍କିପ୍ କରିକି ଦେଖିବେନି। ଗୋଟେ ବି ଜିନିଷ ଆପଣ ଯେମିତି ନ ଛାଡ଼ନ୍ତି। ପୁଣି ମୋତେ କ୍ୱେଶ୍ଚେନ୍ କରିବେ ପୁଣି ସେଇ ଗୋଟେ ଗୋଟେ ଜିନିଷ ଯେ ପ୍ରଡକ୍ଟ ନାଁ କହିଲେନି, ପ୍ରଡକ୍ଟ କ'ଣ କହିଲେନି, ତ ପ୍ରଡକ୍ଟ କୋଉଠୁ ମିଳିବ, ସେ ସବୁ ଜିନିଷ ଯେମିତି ଆପଣମାନେ ମୋତେ ନ ପଚାରନ୍ତି। ପୁରା ଆରାମସେ ଭିଡ଼ିଓ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ସବୁ ଜିନିଷର ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଉଛି। ତ ଯିବା ପ୍ରଡକ୍ଟ ବିଷୟରେ। ମୁଁ ଆଗରୁ କହିଦେଉଛି, ପ୍ରଡକ୍ଟ ହ୍ୟାଣ୍ଡମେଡ୍ ପ୍ରଡକ୍ଟ। ପ୍ରଡକ୍ଟ ଆପଣମାନଙ୍କୁ ମୋ ଠାରୁ ହିଁ ମିଳିବ 100% ଗ୍ୟାରେଣ୍ଟି ସହିତ। ଆଉ ଆମାଜନରେ ବି ମିଳିପାରେ, କିନ୍ତୁ ଆପଣମାନଙ୍କୁ କଷ୍ଟ ବେଶୀ ପଡ଼ିପାରେ। ତ ସେଇଥିପାଇଁ ଆପଣମାନଙ୍କୁ ପ୍ରଡକ୍ଟ ମୋଠୁ ପରଚେସ୍ କରିବାକୁ ହେଲେ ଯିବା ପାଇଁ ପଡ଼ିବ ଆପଣମାନଙ୍କୁ ଇନଷ୍ଟାଗ୍ରାମ ଆଇଡି ଗୀତା ପାର୍ଲରକୁ। ସେଥିରେ ଆପଣମାନଙ୍କୁ ମେସେଜ୍ କରିବା ପାଇଁ ପଡ଼ିବ ଡାଇରେକ୍ଟ। ତ ଡିଏମ୍ କରନ୍ତୁ। ଡିଏମ୍ କରିବା ପୂର୍ବରୁ ଆଗେ ଫଲୋ କରିନିଅନ୍ତୁ ଗୀତା, ମାନେ ଗୀତା ପାର୍ଲର ଆମର ଇନଷ୍ଟାଗ୍ରାମ ଚ୍ୟାନେଲକୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଯେଉଁମାନେ ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟିଟାକୁ ବି ବଜେଇଦେବେ, କାହିଁକିନା ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଲଗାତାର ଏଇଠି ଆପଣମାନଙ୍କୁ ପ୍ରଡକ୍ଟର ମେନସନ୍ ହିଁ ମିଳିବ 100% ଗ୍ୟାରେଣ୍ଟି ସହିତ। ତ ଏଇ ଭିଡ଼ିଓଟି ସେଭ୍ କରିକି ରଖିଦିଅନ୍ତୁ, ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ଏଇଟା କାମ କରିବ କି ନାହିଁ। 100% କାମ କରିବ ପିମ୍ପଲ୍ସରେ। ତ ଯେବେ ବି ଚାହିଁବେ ମୋତେ ଏଇ ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରିପାରିବେ କି ମୋର କରିଲାନି ବୋଲି। ମୁଁ ତ ଗ୍ୟାରେଣ୍ଟି ଦେଉଛି କାମ କରିବ। ତ ୟା ପରେ ପୁଣି ଡେ 2ରେ ଆପଣମାନଙ୍କୁ ଯିବ ପିଗମେଣ୍ଟେସନ୍ କେମିତି ଭଲ ହେବ, ସେକେଣ୍ଡରେ ଯିବ ଅଣ୍ଡର I ଏରିଆସ୍ କେମିତି ଡାର୍କ ସର୍କଲ୍ ଭଲ ହେବ। ତ ଚାଲନ୍ତୁ ଏବେ ଆମେ ପିମ୍ପଲ୍ସ ବିଷୟରେ ଷ୍ଟାର୍ଟ କରିଦେବା ଭିଡ଼ିଓ।
Audio Jungle. Audio Jungle.
Start କରିବା ସଙ୍ଗେ ସଙ୍ଗେ ଫାଷ୍ଟରୁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ପ୍ରଡକ୍ଟ ଆପଣମାନଙ୍କୁ କୋଉଠୁ ମିଳିବନି ମାର୍କେଟରୁ। ତ ପ୍ରଡକ୍ଟ ଆପଣମାନଙ୍କୁ ପରଚେସ୍ କରିବାକୁ ହେଲେ ମୋତେ ମୋ ଇନଷ୍ଟାଗ୍ରାମ ଆଇଡି ଗୀତା ପାର୍ଲରକୁ ଫଲୋ କରିବା ପାଇଁ ପଡ଼ିବ, ପ୍ଲସ୍ ଡାଇରେକ୍ଟ ମେସେଜ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଦ ଆର୍ଥ ଷ୍ଟୋରର ଏଇଟା ହେଉଛି handmade and organic pimples ମାନେ ଆକ୍ନି କଣ୍ଟ୍ରୋଲ ଫେସ୍ ୱାଶ୍। ଦେଖନ୍ତୁ, ଏଇଟା ହେଉଛି ଯେମିତିକି ଆମେ ଜାଣିଛେ, ପ୍ରାୟତଃ ଅଏଲି ଆଉ ଆକ୍ନି ପ୍ରୋନ୍ ସ୍କିନ୍ରେ ବେଶୀ ଆକ୍ନି ହୁଏ। କିନ୍ତୁ ଏବେ ପ୍ରୋବ୍ଲେମ ଏମିତି ବଢ଼ିଯାଇଛି, ବ୍ରଣର ପ୍ରୋବ୍ଲେମଟା ପ୍ରାୟ ଡ୍ରାଏ ସ୍କିନ୍ରେ ବି ହେଉଛି। ତ ଡ୍ରାଏ ସ୍କିନ୍ରେ ବି ଆମେ ଏଇ ପ୍ରଡକ୍ଟ ୟୁଜ୍ କରିପାରିବା, କିନ୍ତୁ ତାର କ୍ରାଇଟେରିଆଟା ଟିକେ ଅଲଗା ଅଛି, ସେଟା ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ତ ଫାଷ୍ଟ କ'ଣ ନା ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ କରିବେ, ଆମର ଏହାର ଇନଗ୍ରିଡ଼ିଏଣ୍ଟସ୍ ଯଦି ଆପଣମାନେ ପଢ଼ି ନେବେ, ତ ଟି ଟ୍ରି ଏସେନ୍ସିଆଲ ଅଏଲ୍ ଅଛି, ସାଲିସାଲିକ୍ ଏସିଡ୍ ଅଛି, ନିମ୍ ଏକ୍ସଟ୍ରାକ୍ଟ ଅଛି, ପେପରମିଣ୍ଟ ତୁଳସୀ ଏକ୍ସଟ୍ରାକ୍ଟ ଅଛି, ଆଲୋଭେରା ETC। ଏହାର ବେନିଫିଟ୍ ଆପଣମାନଙ୍କର ଅଏଲ୍ ମାନେ ଆକ୍ନି କଣ୍ଟ୍ରୋଲ ଫେସ୍ ୱାଶ୍ ପ୍ଲସ୍ ହେଉଛି ଆପଣମାନଙ୍କର ସ୍କିନ୍ କ୍ଲାରିଫାଇଂ କରିବ, ପିମ୍ପଲ୍ସକୁ ରେଡ୍ୟୁସ୍ କରିବ, ଡ୍ରାଇନେସ୍ ହେବା ପାଇଁ ଦେବନି, ସ୍କିନ୍ ବି ବହୁତ ସ୍ମୁଥ ଟେକ୍ସଚର କରିବ। ତ ଏହାର ଆପ୍ଲାଏ ହେଉଛି ଫାଷ୍ଟ ତ ଆମେ ଏଇ ଯେହେତୁ ମୁଁ ପ୍ୟାକେଜିଂ ଖୋଲୁ ନାହିଁ, ତାର ଏଇ ଆଗେ ପ୍ୟାକେଜିଂ ଖୋଲିବା। ପ୍ୟାକେଜିଂ ଖୋଲିବା ପରେ ଆମେ ପମ୍ପଟାକୁ ଏମିତି ସ୍ପ୍ରେ ମାନେ ଦବେଇବା। ଦବେଇଲା ପରେ ଏଇଠୁ ଆପଣମାନଙ୍କର ଫେସ୍ ୱାଶ୍ ତାର ଆସିବ, ପ୍ରଡକ୍ଟ ଆସିବ।
ତାପରେ ଆମେ ହାଲକା ହାତରେ ତାକୁ ଭଲସେ କ୍ଲିନ୍ କରିବା। ଗୋଟେ ମିନିଟ୍ ଧରିକି ଆମେ ଟିକେ ଭଲସେ ଫେସ୍କୁ କ୍ଲିନ୍ କରିବା। କ୍ଲିନ୍ କରିବା ପରେ ଆମେ ଫେସ୍କୁ ଧୋଇ ନେବା। ଏଇଟା ହେଉଛି ଫାଷ୍ଟ ଷ୍ଟେପ୍। ତ ସେକେଣ୍ଡ ଷ୍ଟେପ୍ ଯିବା ଆମେ ଡେରେ, ଯୋଉଟା ଆପଣମାନଙ୍କୁ ୟାର ପ୍ରାଇସ୍ ମୁଁ କହିଦେଉଛି। ପ୍ରାଇସ୍ ହେଉଛି 450, 450। 450ରେ ଆପଣମାନଙ୍କୁ 150 ml face wash ମାନେ ପାଇଯିବେ ଆପଣ। ତ ସେକେଣ୍ଡରେ ଡେ କ୍ରିମ୍। ତ ଡେ କ୍ରିମ୍ ଏଠି ଆସୁଛି ଆପଣମାନଙ୍କୁ ଆକ୍ନି ଜେଲ୍, ଯୋଉଟାକି ଆକ୍ନି ଜେଲ୍, ଦ ଆର୍ଥ ଷ୍ଟୋରର ଆକ୍ନି ଜେଲ୍। ସେଇ ସେମ୍ ପ୍ରଡକ୍ଟ, ହ୍ୟାଣ୍ଡମେଡ୍ ଆଣ୍ଡ ଅର୍ଗାନିକର ପ୍ରଡକ୍ଟ, ଯୋଉଟା ଆପଣମାନଙ୍କୁ ମିଳିବ 75 ଗ୍ରାମର ପ୍ରଡକ୍ଟ। ସେଥିରେ ତାର ପ୍ରାଇସ୍ ଅଛି 440, 440। ତ ଏଇଟା କେବଳ ଆପଣମାନେ ଡେରେ, କେବଳ ଡେରେ ହିଁ ଆପଣ ତାକୁ ମାନେ ଜେଲ୍ ଆପ୍ଲାଏ କରିକି ରଖିବେ। ବାକି ଯଦି ଆପଣ ଖରାକୁ ଯାଉଥିବେ, ଯଦି ଆପଣମାନଙ୍କର ଖରାରେ କାମ ଅଛି, ତ ଖରାକୁ ଯେତେବେଳେ ଯିବେ ତ ଅବଭିୟସଲି ସନସ୍କ୍ରିନ୍ ଆପ୍ଲାଏ କରିବେ ଯିବେ। ତ ଯଦି ଆପଣମାନେ ସନସ୍କ୍ରିନ୍ ଆପ୍ଲାଏ କରିକି ଗଲା ପରେ ଆପଣମାନଙ୍କର ମାନେ ବାହାରେ କାମ ସରିଲା, ପୁଣି ରିଟର୍ନ ଆସିବେ ଘରକୁ, ତ ଫେସ୍କୁ ୱାଶ୍ କରିକି ଭଲସେ ଜେଲ୍ ଆପ୍ଲାଏ କରିବେ। ଦେନ୍ ଯଦି ଆପଣମାନେ ଜେଲ୍ଟା ଆପ୍ଲାଏ କରିକି ଯଦି ଯାଉଛନ୍ତି ବାହାରକୁ, ତ ଯାଆନ୍ତୁ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯେତେବେଳେ ପୁଣି ଘରକୁ ଆସିବେ ନା, ସଙ୍ଗେ ସଙ୍ଗେ ଫେସ୍କୁ ଭଲସେ ୱାଶ୍ କରିନେବେ। ୱାଶ୍ କରିନେଇକି ପୁଣି ଥରେ ରିଆପ୍ଲାଏ ଏଇ ଜେଲ୍କୁ କରିବେ। କାହିଁକି ନା ବାହାରର ଯେତେବେଳେ ଆପଣ ବୁଲିବା ପାଇଁ ଯାଉଛନ୍ତି, ତ ବାହାରର ଡଷ୍ଟ ଆପଣମାନଙ୍କୁ ଅଲରେଡି କ୍ୟାପଚର କରିନେଇଥିବ ଆପଣମାନଙ୍କ ଫେସ୍କୁ। ତ ସେଇଥିପାଇଁ ତାକୁ ପୁଣି ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ କରିକି ଏଇଟା ରିଆପ୍ଲାଏ କରିବେ। ଏଇଟା ହେଉଛି ଡେରେ। ତ ଯିବା ଆମେ ନାଇଟ୍ରେ। ନାଇଟ୍ରେ ହେଉଛି ଆକ୍ନି କ୍ରିମ୍। ନାଇଟ୍ରେ ହେଉଛି ଆକ୍ନି କ୍ରିମ୍ ଆପ୍ଲାଏ କରିବେ। ଏଇଟା ଆପଣଙ୍କୁ ମାନଙ୍କୁ ଆସିବ 75 ଗ୍ରାମର କ୍ରିମ୍, ଯୋଉଟାକି 480, 480 ଟଙ୍କା ୟାର ମାନେ ପ୍ରାଇସ୍ ଅଛି। ତ ସେମିତି ସେମ୍ ୟାର ଇନଗ୍ରିଡିଏଣ୍ଟସ୍ ସେମ୍, ଯେମିତି ମୁଁ ଆପଣମାନଙ୍କୁ ଫେସ୍ ୱାଶ୍ର ଇନଗ୍ରିଡିଏଣ୍ଟସ୍ ଦେଲି, ଲଗଭଗ ସେମ୍ ଇନଗ୍ରିଡିଏଣ୍ଟସ୍ ଅଛି। Neem extract, tulsi extract, tea tree, jojoba oil, peppermint oil, ଏମିତି। ତ ବେନିଫିଟ୍ ବି ସେମ୍। ଆକ୍ନିକୁ କଣ୍ଟ୍ରୋଲ କରିବ, ନୂଆ ଆକ୍ନି ଆସିବା ପାଇଁ ଦବନି। ଯେତିକି ଅଲରେଡି ବ୍ରଣ ହେଇଥିବ, ତାକୁ ସେ ଭଲ କରିବ। ତ ଏଇଟା ହେଉଛି ନାଇଟ୍ରେ ଲଗେଇବେ। ତ ସେକେଣ୍ଡ ହେଉଛି ମାନେ ତାପରେ ହେଉଛି ଆମର ଅଛି ଆକ୍ନି ପେକ୍। ଆକ୍ନି ପେକ୍ ଆପଣଙ୍କୁ ମାନଙ୍କୁ ପଡ଼ିବ 240 ଟଙ୍କା। 240 ଟଙ୍କାରେ ଆପଣମାନଙ୍କୁ 75 ଗ୍ରାମର ପେକ୍ ପଡ଼ିବ। ତ ଏ ପେକ୍ଟାକୁ ଆପଣ 2 ଦିନରେ ଥରେ ଆପ୍ଲାଏ କରିବେ। ଯଦି ଆପଣଙ୍କ oily skin, heavy oily skin ଅଛି, ତ ଡେଲି ଆପ୍ଲାଏ କରନ୍ତୁ। ବାକି ଆପ୍ଲାଏ କରିବେ ହୁଏତ ଟିକେ ନିମ୍ବ ରସ, ନିମ୍ବ ପତ୍ର ରସରେ, ନହେଲେ ପୁଦିନା ପତ୍ର ରସରେ। ତ ବେଷ୍ଟ ହବ ଆପଣ ନିମ୍ବ ରସ ପତ୍ର ରସରେ ହିଁ ୟାକୁ ମିକ୍ସ କରିକି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପରେ ଫେସ୍ରେ 15 ମିନିଟ୍ ରହିବା ପାଇଁ ଦେବେ। ତ 15 ମିନିଟ୍ ରହିବା ପାଇଁ ଦେଲା ପରେ ତାପରେ ପୁଣି ଫେସ୍କୁ ଭଲସେ ଧୋଇଦେବେ। ଯେଉଁମାନଙ୍କର ଅଏଲି ସ୍କିନ୍ 20 ମିନିଟ୍ ରଖିପାରନ୍ତି, ତ 15 ମିନିଟ୍ ରଖିଲେ ବି ହବ। ତାପରେ ଏବେ ଆମେ ଯିବା ଯାହାର ଡ୍ରାଏ ସ୍କିନ୍। ଏତିକି ତ ଆମେ କରିନେଲେ, ଯେହେତୁ ଆମର ଅଏଲି ସ୍କିନ୍ କି କମ୍ବିନେସନ୍ ସ୍କିନ୍, ଏତିକି କରିନେଲେ। ବଟ୍ ମୋର ନର୍ମାଲ ସ୍କିନ୍, ଡ୍ରାଏ ସ୍କିନ୍, ତ କ'ଣ କରିବି? ଅବଭିୟସଲି ଆକ୍ନି କଣ୍ଟ୍ରୋଲ ପ୍ରଡକ୍ଟ ମାନେ ସ୍କିନ୍ ତ ଡ୍ରାଏ ହବ, ଏଟାରେ ନୋ ଡାଉଟ୍। ଆକ୍ନି କଣ୍ଟ୍ରୋଲ ପ୍ରଡକ୍ଟ ମାନେ ସ୍କିନ୍ ଡ୍ରାଏ ହବ। ତ ଡ୍ରାଇନେସ୍ ଆମେ ପୁଣି କେମିତି ରୋକିବା? ତ ତା ପାଇଁ ଆପଣମାନଙ୍କୁ ପୁଣି ଥରେ ଇନଭେଷ୍ଟ କରିବା ପାଇଁ ପଡ଼ିବ। ସେଇଟା ହେଉଛି moisturizer shea butter with niacinamide, ଯୋଉଟା ଆପଣମାନଙ୍କୁ 75 ଗ୍ରାମର କ୍ରିମ୍ ପଡ଼ିଯିବ 300 ଟଙ୍କା ଆପଣମାନଙ୍କୁ ତାର ପ୍ରାଇସ୍ ଅଛି। ତ ଏସବୁ ଜିନିଷ ଯେମିତି ଡେରେ କ'ଣ କଲେ ନା, ଆପଣ ଫେସ୍ ୱାଶ୍ କଲେ, ଜେଲ୍ ଆପ୍ଲାଏ କଲେ, ଦେନ୍ ଆପଣ ଆମର ମଶ୍ଚରାଇଜର ଆପ୍ଲାଏ କଲେ। ଠିକ୍ ସେମିତି ଫେସ୍ ପ୍ୟାକ୍ ଲଗେଇଲେ, ଫେସ୍ ଧୋଇଦେଲେ, ଦେନ୍ ଆପଣ ମଶ୍ଚରାଇଜର ଆପ୍ଲାଏ କଲେ। ପୁଣି ରାତିରେ ସେମିତି ଆକ୍ନି କ୍ରିମ୍, ଫେସ୍ ୱାଶ୍ କଲେ, ଆକ୍ନି କ୍ରିମ୍ ଆପ୍ଲାଏ କଲେ, ଦେନ୍ ଯଦି ଫେସ୍ ଡ୍ରାଏ ହେଉଛି, ତ ଯେହେତୁ ଆକ୍ନି କ୍ରିମି ଅଛି, ତ ଟିକେ ଡ୍ରାଏ କମ୍ ହେବ। ତଥାପି ଯଦି ଡ୍ରାଏ ହେଉଛି, ତାହେଲେ ଅଳ୍ପ କ୍ୱାଣ୍ଟିଟିରେ ମଶ୍ଚରାଇଜର ଆପ୍ଲାଏ କରିବେ। ଏଇଟା ଓନ୍ଲି ଡ୍ରାଏ ଆଉ ନର୍ମାଲ ସ୍କିନ୍ ପାଇଁ। ବଟ୍ ଯଦି oily skin, combination skin, skip କରନ୍ତୁ। ଏ ମଶ୍ଚରାଇଜର ଆପଣମାନଙ୍କୁ କିଛି ଆବଶ୍ୟକ ନାହିଁ, ସେତିକିରେ ହିଁ ଆପଣମାନଙ୍କର କାମ ହେଇଯିବ।
ତ ବାକି ମୁଁ ଆପଣମାନଙ୍କୁ ମାଇଣ୍ଡରେ ଯଦି ଏଇଟା ଚାଲୁଥିବ, ମୁଁ କହିଦଉଛି, ଆପଣମାନଙ୍କ ମାଇଣ୍ଡରେ ନିଶ୍ଚୟ ଚାଲୁଥିବ, ବାପରେ ବାପ, ଏତେ ଗୁଡ଼ାଏ ପ୍ରଡକ୍ଟ, ଏତେ ଗୁଡ଼ାଏ ପ୍ରଡକ୍ଟ ଆପଣମାନଙ୍କୁ ମାନେ ଆକ୍ନି ପାଇଁ ଆମେ ଏତେ ଗୁଡ଼ାଏ ପ୍ରଡକ୍ଟ ୟୁଜ୍ କରିବା। ତ ଆପଣମାନଙ୍କୁ ମୁଁ ଏଇଠି କ୍ଲିଅର କରିଦଉଛି, ଆକ୍ନିର ଯୋଉ ଆମର ସମସ୍ୟା ନା, ଯୋଉ ବ୍ରଣର ସମସ୍ୟାଟା, ସେଇଟା କୋଉ ଛୋଟ ସମସ୍ୟା ନୁହଁ, ସେଇଟା ବି ବହୁତ ବଡ଼ ସମସ୍ୟା। ଯଦି ଆପଣ ଯାଆନ୍ତି ଡକ୍ଟର ଦେଖିବା ପାଇଁ, ମ୍ୟାକ୍ସିମମ୍ ଆପଣଙ୍କୁ 3000ରୁ 5000 ପର୍ଯ୍ୟନ୍ତ ବିଲ୍ ଦେବା ପାଇଁ ହିଁ ପଡ଼ିବ। ତ ପୁଣି ସେଥିରେ ଗ୍ୟାରେଣ୍ଟି ଥିବ କି ନଥିବ, କାମ କରୁଛି ନା କି ଡକ୍ଟରଙ୍କ ପ୍ରେସକ୍ରିପସନ୍ କିଛି କାମ କରୁନି, ବହୁତ ବଢ଼ିଆ କାମ କରୁଛି, ସମସ୍ତଙ୍କୁ କରୁଛି, କାହା କାହାକୁ ବି କରୁନି, ସେ ବାଦ ଦେବା ଆମେ। ସେ ଜାଗାରେ ଆପଣମାନଙ୍କୁ ଯଦି ଏ ପ୍ରାଇସ୍ ମ୍ୟାକ୍ସିମମ୍ 1700 ବି ଆସେ, 1600ରୁ 1700, ତ କୌଣସି ବେଶୀ ନୁହେଁ। କାହିଁକି ନା ଆକ୍ନିର ପ୍ରୋବ୍ଲେମ ବହୁତ ବଡ଼ ପ୍ରୋବ୍ଲେମ। ସିଏ ଏମିତି ସିଚୁଏସନ୍ କ୍ରିଏଟ୍ ହୁଏ, ବ୍ରଣ ଭଲ ହେଇଯିବ ତ ସ୍ପଟ୍ ରହିଯାଏ, ସ୍ପଟ୍ ଭଲ ହେଇଯିବ ତ ମାନେ ପୋର୍ସ ଓପନ ରହିଯାଏ, ଏମିତି ବହୁତ ସାରା ପ୍ରୋବ୍ଲେମ। ତ ସବୁ ପ୍ରୋବ୍ଲେମକୁ ଯଦି ଆମେ ମାନେ କ୍ୟୁର କରିବା ପାଇଁ ପ୍ରଡକ୍ଟ ବନେଇବା, ତ ଅବଭିୟସଲି ତାର ଖର୍ଚ୍ଚଟା ବହୁତ ହବ, ତ କଷ୍ଟଟା ବି ବେଶୀ ପଡ଼ିବ। ତ କିନ୍ତୁ ମୁଁ କେବଳ ଆପଣମାନଙ୍କୁ ଏତିକି ହିଁ 100% ଗ୍ୟାରେଣ୍ଟି ଦେଇପାରିବି, ଏ ପ୍ରଡକ୍ଟ ଆପଣମାନଙ୍କୁ 10 ଡେଜ୍ରେ ବହୁତ ବଢ଼ିଆ ରେଜଲ୍ଟ ଦେଖେଇବ, ଅବଭିୟସଲି ଦେଖେଇବ। ତ ଫାଷ୍ଟରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଅଲରେଡ଼ି ଦେଖେଇ ସାରିଛି ଫିଡ଼ବ୍ୟାକ୍। ତ ତାମାନେ ନୁହେଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ସାରା ଫିଡ଼ବ୍ୟାକ୍ ଦେବି। ଗୋଟେ ହିଁ ଫିଡ଼ବ୍ୟାକ୍ ଆପଣଙ୍କୁ ଦେଖେଇଛି, ସେଇଥିରୁ ହିଁ ବୁଝିପାରୁଥିବେ ଏ ପ୍ରଡକ୍ଟ କେତେ ସୁନ୍ଦର କାମ କରୁଛି ଆଉ କେତେ ଭଲ କାମ କରୁଛି। ତ ଯେଉଁମାନେ ବି ଏ ପ୍ରଡକ୍ଟର ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ଲିଜ୍ ଯାଆନ୍ତୁ ଗୀତା ପାର୍ଲରକୁ, ଇନଷ୍ଟାଗ୍ରାମ ଆଇଡି ଫଲୋ କରନ୍ତୁ। ଫଲୋ କରିବା ସଙ୍ଗେ ସଙ୍ଗେ ସେଥିରେ ମେସେଜ କରିଦିଅନ୍ତୁ ଆପଣମାନଙ୍କୁ ଏ ପ୍ରଡକ୍ଟ ଦରକାର ବୋଲି। ତ ଏ ପ୍ରଡକ୍ଟ ଆପଣମାନଙ୍କର ମାନେ ସବୁ ପ୍ରଡକ୍ଟ, ଆଣ୍ଟି ପିଗମେଣ୍ଟେସନ ହଉ ବା ଆପଣମାନଙ୍କର ହେୟାର ଫଲ୍ ପ୍ରଡକ୍ଟ ହଉ, ଅଲ୍ ଓଭର ପ୍ରଡକ୍ଟ ମିଳିବ, ସେ ବି ଗ୍ୟାରେଣ୍ଟି ସହିତ। ତ ଜଲ୍ଦି ଯାଆନ୍ତୁ, ଜଲ୍ଦି ମେସେଜ କରନ୍ତୁ। ତ ସମସ୍ତଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ନୂଆ କରି ଆସିଥିବା ମୋର ଭାଇ ଭଉଣୀମାନେ କେହି ବି ମାନେ ଭିଡ଼ିଓକୁ ସ୍କିପ୍ କରିକି ଯିବେନି କି ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି ତ କରିକି ଯିବେ। ଆଉ ଏ ପ୍ରଡକ୍ଟ ଝିଅ ପୁଅ ଉଭୟ ନିଶ୍ଚୟ ଲଗେଇ ପାରିବେ। ଯଦି ମୋର ଭାଇମାନଙ୍କୁ ଏଇ ସିଚୁଏସନ ମାନେ ଆସୁଥିବ, ଦିଦି ତ ଯାହା ଦେଖାଉଛନ୍ତି ଖାଲି ଝିଅ ପିଲାଙ୍କର ଦେଖୁଛନ୍ତି, ଆମେ କାହିଁକି ଦେଖିବୁ, ଆମେ କାହିଁକି ତାଙ୍କୁ ସବସ୍କ୍ରାଇବ କରିବୁ? ତ ମୋର ଏଇ ପ୍ରଡକ୍ଟ ଆପଣମାନେ ସମସ୍ତେ ୟୁଜ୍ କରିପାରିବେ, ନିର୍ଭୟରେ ୟୁଜ୍ କରିପାରିବେ ଆଉ ବହୁତ ବଢ଼ିଆ ରେଜଲ୍ଟ ସହିତ ଆପଣମାନେ ୟୁଜ୍ କରିପାରିବେ। ତ ଜୟ ଜଗନ୍ନାଥ, ନମସ୍ତେ।